ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା ପାଇଁ ପୁଣି ହନ୍ତସନ୍ତ ଲୋକେ। କିଏ ଚିକିତ୍ସା ସୁବିଧା ପାଇଁ ତ କିଏ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା ପାଇଁ ରାତି ଅଧରୁ ଆସି ଲାଇନ୍ ଲଗାଇଛନ୍ତି। ଲାଇନ୍ରେ ଗର୍ଭବତୀ ମହିଳାମାନେ ମଧ୍ୟ ଅଛନ୍ତି। ଏପରିକି ଅପରେସନ୍ ପାଇଁ ଅପେକ୍ଷାରେ ଥିବା ଜଣେ ଦିବ୍ୟାଙ୍ଗ ହିତାଧିକାରୀ ରାସନ୍ କାର୍ଡ ପାଇଁ ଆଶା ବାଡ଼ି ଧରି ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଦେଖିବା ଭଦ୍ରକରେ ରାସନ୍ କାର୍ଡ ପାଇଁ କେମିତି ହନ୍ତସନ୍ତ ହେଉଛନ୍ତି ଲୋକେ।
ଭଦ୍ରକ ବ୍ଲକ କାର୍ଯ୍ୟାଳୟ ଆଗରେ ଲମ୍ବା ଲାଇନ୍, ପ୍ରାୟତଃ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଲାଇନ୍। ରାତି ଅଧରୁ ଛିଡ଼ା ହୋଇଛନ୍ତି ଦିବ୍ୟାଙ୍ଗ ଏବଂ ଗର୍ଭବତୀ। ପୁଣି ରାସନ୍ କାର୍ଡ ପାଇଁ ହନ୍ତସନ୍ତ ହିତାଧିକାରୀ। କିଏ ଛୋଟ ପିଲାକୁ କୋଳରେ ଧରିଛି ତ କିଏ ଆଶା ବାଡ଼ି ଧରି ଛୋଟେଇ ଛୋଟେଇ ଚାଲିଛି ବ୍ଲକ ଅଫିସକୁ। ଲାଇନ୍ରେ ଅଛନ୍ତି ଗର୍ଭବତୀ। ବିଳମ୍ବିତ ରାତିରୁ ଭଦ୍ରକ ବ୍ଲକ ପରିସରରେ ଏମିତି ହଜାର ହଜାର ହିତାଧିକାରୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ରାସନ କାର୍ଡରୁ କଟିଯାଇଥିବା ହିତାଧିକାରୀ ନିଜ ନାମ ଯୋଡ଼ିବା ପାଇଁ ବ୍ଲକକୁ ଆସିଥିଲେ, କିନ୍ତୁ ମାତ୍ର 120 ଜଣଙ୍କୁ ଟୋକନ ଦିଆଯିବାର ବ୍ୟବସ୍ଥା ଥିଲା। ନିୟମ ଅନୁସାରେ ରାସନ୍ କାର୍ଡ ପାଇଁ ପ୍ରଥମେ ଜଣେ ହିତାଧିକାରୀ ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ। ପରେ ସେ ଆବେଦନର କାଗଜ ନେଇ ବ୍ଲକରେ ଯାଞ୍ଚ କରାଇବେ। ଯାଞ୍ଚ ପରେ ପୁଣି ଜନସେବା କେନ୍ଦ୍ରରେ ଆବେଦନ କଲେ ନାଁ ଯୋଡ଼ି ହେବ।
ରାସନ୍ କାର୍ଡ ମୋର ହବ ବୋଲିକି କହିଲେ ଅନଲାଇନ୍ କର। ଅନଲାଇନ୍ କରିକି ମୁଁ ଆସିକି ରାତି 3ଟାରୁ 8 ଦିନ ହେଲା ଫେରିକି ଯାଉଛି। ଆଜିକାଲି କରୁଛନ୍ତି, ତମର କହୁଛନ୍ତି ତମ ପଞ୍ଚାୟତ ଆସିନାହିଁ, ଦେଖାଯିବ ତମ ପଞ୍ଚାୟତ ଆଉ ପରଦିନ ଆସ, କାଲିକି ଆସ, ଏଇଭଳିଆ ଆସି ହଇରାଣ କରୁଛନ୍ତି।
ରାତି 3ଟାରୁ ଆସିକି ଏଠି ଲାଇନ୍ରେ ଆମେ ଛିଡ଼ା ହେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଗେଟ୍ ତ ଖୋଲୁନାହାନ୍ତି, ଭିତରକୁ ଯିବାକୁ ବି ଦେଉନାହାନ୍ତି। ଆଉ କହିଲେ ଯେ 100ଟା ଟୋକନ ଥିଲା, 100ଟା ଯାକ ସରିଗଲାଣି। ଆମେ ତ ଲାଇନ୍ରେ ଥିଲୁ 40 ନମ୍ବରରେ, ତ 100ଟା କେମିତି ସରିଲା ଆମେ ବି ଜାଣିନୁ। ଯୋଡ଼ିଲେ ଆମର ଟିକେ ମେଡ଼ିକାଲ କେସ୍ ପାଇଁ ଏବେ ନିହାତି ଆବଶ୍ୟକ, କାହିଁକିନା ଯେତେବେଳେ ମୋର ଫାଷ୍ଟ ଡେଲିଭରି ହେଇଥିଲା ସେତେବେଳେ ଟିକେ ମେଡ଼ିକାଲ ଅପରେସନ୍ ହେଇଥିଲା, ଛୋଟ ଛୁଆ, ଆମେ ରହିଥିଲୁ 10 ଦିନ। ତାପରେ ଗୋଟେ ଅପରେସନ୍ କେସ୍ ବି ହେଇଥିଲା ସେ ଛୁଆର। ସେଥିପାଇଁ ଏଇଥର ଆମେ ମେଡ଼ିକାଲ ସୁବିଧା ପାଇଁ ଏଠିକି ଆସିଛୁ।
ରାସନ କାର୍ଡରେ ନାଁ ରହିଲେ ଜଣେ ଆୟୁଷ୍ମାନ କାର୍ଡର ହିତାଧିକାରୀ ହୋଇପାରିବ। ରାସନ ମିଳିବା ସହିତ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ମଧ୍ୟ ମିଳିବ। ଭଦ୍ରକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର କହିବା ଅନୁସାରେ ଭଦ୍ରକ ବ୍ଲକକୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 1390, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ 350 ନୂଆ କାର୍ଡ ହେବ। ପ୍ରତ୍ୟେକ ଦିନ 120 ହିତାଧିକାରୀ ଯୋଡ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ଭିନ୍ନକ୍ଷମ ଗର୍ଭବତୀ ମହିଳା ଥାନ୍ତି ତେବେ ଆହୁରି 30 ଜଣ ହିତାଧିକାରୀଙ୍କୁ ଯୋଡ଼ାଯିବ। ଏନେଇ ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଜଣାଯାଇଥିଲା, କିନ୍ତୁ ବହୁ ସଂଖ୍ୟାରେ ଲୋକେ ଏକାଠି ଆସିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
120 ଟୋକନ ଦିଆଯାଉଛି। ଟୋଟାଲ 150ରୁ ଅଧିକ ବେନିଫିସିଆରୀ ଆମେ ଆଡ଼୍ କରିବା ପାଇଁ ଚେଷ୍ଟା କରୁଛୁ। 30 ଜଣକୁ ଅଧିକା ରଖୁଛୁ, ଯେଉଁମାନେ ଭିନ୍ନକ୍ଷମ ଲୋକ ନହେଲେ ଯେଉଁମାନଙ୍କର ଦେହ ଅସୁସ୍ଥ ଅଛି, ସେମାନଙ୍କୁ ପ୍ରାୟୋରିଟି ହିସାବରେ ବିନା ଟୋକନରେ ବି ଆମେ ତାଙ୍କୁ ଏଣ୍ଟରଟେନ୍ କରୁଛୁ। 6 ପଞ୍ଚାୟତର ଯେତିକି ଲୋକ ଆସୁଛନ୍ତି, ତାପରେ ଅଲଗା ପଞ୍ଚାୟତକୁ ଆମେ ସେଥିପାଇଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ କି ଯେଉଁ 6ଟା ଗ୍ରାମ ପଞ୍ଚାୟତକୁ ଆମେ ଯେଉଁଦିନ ଡାକିଛୁ, ସେମାନଙ୍କୁ ନିବେଦନ କରୁଛୁ ସେମାନେ ସେଇଦିନ ହିଁ ଆସିବେ। ବାକି ଅଲଗା ପଞ୍ଚାୟତରେ ଆସିଲେ ସେମାନଙ୍କୁ ଦେଇ ହେବନି।
ରାସନ କାର୍ଡରେ ଯୋଡ଼ି ହେବା ପ୍ରକ୍ରିୟା ସରଳୀକରଣ ହେବା ଆବଶ୍ୟକ ବୋଲି କହିଛନ୍ତି ହିତାଧିକାରୀ। ନହେଲେ ଏଭଳି ହନ୍ତସନ୍ତ ହେବାର ଦେଖିବାକୁ ମିଳିବ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।